ରାଜ୍ୟ ପାଇଁ ଏକ ଖୁସି ଖବର। ବାଙ୍ଗାଲୋର ଚାଲୁଥିବା ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିସ୍ ଛାତ୍ରୀ ସ୍ନେହା ସୋରେନ କମାଲ କରିଛନ୍ତି। 49 କେଜି ଭାରୋତ୍ତୋଳନ ବର୍ଗରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସ୍ନାଚ୍ ଇଭେଣ୍ଟରେ ସ୍ନେହା 69 କେଜି ଭାରୋତ୍ତୋଳନ କରିଥିବା ବେଳେ କ୍ଲିନ୍ ଏବଂ ଜର୍କ ଇଭେଣ୍ଟରେ 92 କେଜି ସହିତ ମୋଟ 161 କେଜି ଭାରୋତ୍ତୋଳନ କରିଛନ୍ତି। ସ୍ନେହାଙ୍କ ସଫଳତା ପାଇଁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ କିଟ୍ ୟୁନିଭର୍ସିଟିର ବିଏ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ବର୍ତ୍ତମାନ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ କମ୍ପିଟିସନ୍ ଚାଲିଛି ବେଙ୍ଗଲୋରରେ। ମୁଁ ଏଇଠି ସ୍ନାଚ୍ 69 କେଜି ଏବଂ clean and jerk 92 kg lift କରି ମୁଁ ଗୋଲ୍ଡ ମେଡ଼ାଲ ଜିତିଛି। ମୁଁ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଆଶୀର୍ବାଦରେ ମୁଁ ଆଜି ଗୋଲ୍ଡ ମେଡ଼ାଲ ଜିତିପାରିଛି। ମୁଁ କିଟ୍ର 30,000 ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଯେତିକି କିସ୍ର କୋଚ୍ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ଖେଲୋ ଇଣ୍ଡିଆ ଗେମ୍ରେ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଖେଲୋ ଇଣ୍ଡିଆ ଗେମ୍ ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ତାରି ଭିତରେ ଏଠି କିଟ୍ ଓ କିସ୍ ର ଛାତ୍ରୀ, କିସ୍ ଛାତ୍ରୀ ସ୍ନେହା ସୋରେନଙ୍କ ଗୋଟେ ବଡ଼ କମାଲ ଦେଖିବାକୁ ମିଳୁଛି। ବାଙ୍ଗାଲୋରରେ ଚାଲିଥିବା ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିସ୍ ଛାତ୍ରୀ ସ୍ନେହା ସୋରେନ କମାଲ କରି ଦେଖାଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, 49 କେଜି ଭାରୋତ୍ତୋଳନ ବର୍ଗରେ ପ୍ରଥମ ସ୍ୱର୍ଣ୍ଣ, ପ୍ରଥମ ଗୋଲ୍ଡ ସେ ଆଣିଛନ୍ତି। ସ୍ନାଚ୍ ଇଭେଣ୍ଟରେ ସ୍ନେହା 69 କେଜି ଭାରୋତ୍ତୋଳନ କରିଥିଲେ। ସେହିଭଳି କ୍ଲିନ୍ ଏବଂ ଜର୍କ ଇଭେଣ୍ଟରେ 92 କେଜି ସହିତ ମୋଟ 161 କେଜି ଭାରୋତ୍ତୋଳନ କରିଥିଲେ ଏବଂ ସ୍ନେହାଙ୍କ ସଫଳତା ପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଇଏ ଖବର କେବଳ କିଟ୍ ଓ କିସ୍ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ଓଡ଼ିଆ ଜାତିଙ୍କ ପାଇଁ ଗର୍ବର କଥା।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର କଥା। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଯୋଉ ଆପଣଙ୍କର ଏଇଠି ନ୍ୟାସନାଲ ହଉଥିଲା, ସେଠି ମଧ୍ୟ ସ୍ନେହା ବ୍ରୋଞ୍ଜ ପଦକ ଜିତିଥିଲେ ତାଙ୍କ କାଟାଗୋରୀ, 49 କାଟାଗୋରୀରେ। ଜଣେ ପ୍ରମିଜିଂ ୱେଟ୍ ଲିଫ୍ଟର ଏବଂ ଆମେ ତାଙ୍କଠୁ ଗୋଟେ ବହୁତ ଆଶା ରଖିଛୁ। ଏବଂ ଆଜି ତାଙ୍କର ଯୋଉ ଖେଲୋ ଇଣ୍ଡିଆ ୟୁନିଭର୍ସିଟି କାଲି ଯୋଉ ଆରମ୍ଭ ହେଲା, ଆଜି ପ୍ରଥମ ଦିନରେ କିଟ୍ ପାଇଁ ସେ ଗୋଲ୍ଡ ଜିତିଛନ୍ତି 49 କେଜିରେ। ଏଇଟା ଆମର ଯୋଉ ଜାଣିଥିବେ ଯେ କିଛି ଦିନ ତଳେ ଆମର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ଆମର ଗୋଟେ 29 ଜଣିଆ ଦଳ ଯୋଉଟା କି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଭାଗ ନେବା ପାଇଁ ଯାଇଥିଲା, ତାକୁ ଶୁଭେଚ୍ଛା ଜଣାଇଥିଲେ, ପିଲାମାନଙ୍କ ସାଙ୍ଗରେ ମିଶିଥିଲେ ଏବଂ ସେମାନଙ୍କର ମାନେ ଭଲ ମନ୍ଦ ପଚାରି ବୁଝିବା ସହିତ ସେମାନେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ଇଏ କରିଥିଲେ। ଏବଂ ତାର କ୍ରମରେ ଆଜି ପ୍ରଥମ ଥର ପାଇଁ ସ୍ନେହା ସୋରେନ ଯୋଉ ଜିତିଛନ୍ତି, ଆମେ ସମସ୍ତେ ସେଥିପାଇଁ ଭାରି ଖୁସି ଏବଂ ଓଡ଼ିଶା ପାଇଁ ନିଶ୍ଚିତ ଗୋଟେ ଗର୍ବର ବିଷୟ ଯେ ପ୍ରଥମ ଯୋଉ ପଦକ ଗୋଲ୍ଡ ଜିତିଛି ଓଡ଼ିଶା ପାଇଁ ଏବଂ କିଟ୍ ୟୁନିଭର୍ସିଟି ପାଇଁ ଜିତିଛନ୍ତି।
ସାର୍, ଯେତେ ବଡ଼ ପ୍ଲେୟାର ବି ହେଇଥାନ୍ତୁ ନା କାହିଁକି, ଆପଣ ଜାଣିଛନ୍ତି ଗୋଟେ ପ୍ଲେୟାରର ଭିତ୍ତିଭୂମି ଅନେକ ମାଇନେ ରଖେ। ଯଦି ଗୋଟେ ପ୍ଲେୟାରକୁ ଆପଣ ଗୋଟେ ଭଲ ଭିତ୍ତିଭୂମି ଯୋଗାଇ ପାରୁଛନ୍ତି, ସେ ବହୁତ ଆଗକୁ ବଢ଼ିପାରିବ। ଏଥିରେ କିଟ୍ କିସ୍ର ଭିତ୍ତିଭୂମିକୁ ଆପଣ କେତେ କ୍ରେଡିଟ୍ ଦେବେ? କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସକୁ ଆପଣ କେମିତି ଦେଖିବେ, ଯେଉଁ ଜାଗାରେ ନୂଆ ନୂଆ କ୍ରୀଡ଼ା ତାରକାଙ୍କୁ ତିଆରି କରାଯାଉଛି କିଟ୍ କିସ୍ ପକ୍ଷରୁ ଏବଂ ଅନେକ ଏବେ ଅଲିମ୍ପିକ୍ସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲେଣି ସାର୍?
ହଁ, ନିଶ୍ଚିତ ଭାବରେ ଭିତ୍ତିଭୂମି ଏବଂ ସବୁ ପ୍ରକାର ପ୍ରୋତ୍ସାହନ ଏବଂ ତାକୁ ସାହାଯ୍ୟ ସହଯୋଗ ଗୋଟେ କ୍ରୀଡ଼ାବିତକୁ ଆଗକୁ ନେଇଥାଏ। ଆପଣ ଜାଣିଥିବେ ଯେ ବର୍ତ୍ତମାନ କିଟ୍ ୟୁନିଭର୍ସିଟି ଗୋଟେ ମାନେ ଉଦାହରଣ ସୃଷ୍ଟି କରିଛି ଦେଶରେ, ଗୋଟେ ମାନେ ପ୍ରମୁଖ ମାନେ ଖେଳାଳିମାନଙ୍କ ପାଇଁ ଗୋଟେ ପ୍ରମୁଖ ସ୍ଥାନ ହିସାବରେ, ତାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏବଂ ସାହାଯ୍ୟ ସହଯୋଗ ପାଇଁ ଏବଂ ପ୍ରତି ଯୋଉ ଗେମ୍ ଗୁଡାକ ହଉଛି, ଅର୍ଗାନାଇଜ ହଉଛି, ତା ଦେହରେ ଆକୋମୋଡେସନଠୁ ଆରମ୍ଭ କରି ସବୁ ପ୍ରକାର ସାହାଯ୍ୟ ସହଯୋଗ ପ୍ରଫେସର ଅଚ୍ୟୁତ ସାମନ୍ତ କରୁଛନ୍ତି। ଏବଂ ଆପଣ ଜାଣିଥିବେ, ସ୍ନେହା ବର୍ତ୍ତମାନ ନ୍ୟାସନାଲ କ୍ୟାମ୍ପରେ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ସେ କିସ୍ର ଛାତ୍ରୀ ଏବଂ ବର୍ତ୍ତମାନ କିଟ୍ ୟୁନିଭର୍ସିଟି ତରଫରୁ ବିଏ ଇକୋନୋମିକ୍ସରେ ଏଠି ଫାର୍ଷ୍ଟ ଇୟର ବିଏରେ ପଢୁଛନ୍ତି। କାରଣ ତାଙ୍କର ପିଲାଦିନୁ ତାଙ୍କର ସବୁ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ ଏବଂ ୱେଟ୍ ଲିଫ୍ଟିଂ ପ୍ରତି ତାଙ୍କର ଯୋଉ ମୂଳ ଆଗ୍ରହ ଥିଲା, ସେ ଆଗ୍ରହ ଅନୁସାରେ ତାକୁ ସବୁ ପ୍ରକାର ସାହାଯ୍ୟ ସହାୟତା ଏଠି କିଟ୍ ୟୁନିଭର୍ସିଟି ତରଫରୁ ତାକୁ ଯୋଗାଇ ଦିଆଯାଇଥିଲା। ଏବଂ ସାର୍ ସବୁବେଳେ ତାକୁ ଫଲୋ କରନ୍ତି ଏବଂ ସାର୍ ତାକୁ ସବୁ ପ୍ରକାର ତାର ଭଲ ମନ୍ଦ, କେବଳ ତାକୁ ନୁହେଁ, ଯେତେ ଗୁଡ଼ିଏ ପ୍ଲେୟାର ରହୁଛନ୍ତି ଏବଂ ଯେତେ ପ୍ଲେୟାର ଆମର ଏଠି ଖେଳୁଛନ୍ତି, ଯୋଉମାନେ ପର୍ଟିକୁଲାରଲି ଯୋଉମାନେ ଭଲ କରୁଛନ୍ତି, ଆପଣ ଦୁତି ଚାନ୍ଦରୁ ଆରମ୍ଭ କରି ଯେତେ ଗୁଡ଼ିଏ ଭଲ ଭଲ ସ୍ପୋର୍ଟସ ପର୍ସନ ଯୋଉମାନେ ଭଲ ଇଏ କରୁଛନ୍ତି, ତାଙ୍କୁ ସାର୍ ପର୍ସନାଲି ମିଶନ୍ତି ଏବଂ ତାଙ୍କର ଭଲ ମନ୍ଦ ବୁଝନ୍ତି। ତାଙ୍କର ଯଦି ଆଉ ଅଧିକା କିଛି ଆବଶ୍ୟକତା ଥାଏ, ତାଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ସେ କ୍ରମରେ ନିଶ୍ଚିତ ଭାବରେ ଏଇ ଯୋଉ ସଫଳତା ସ୍ନେହାଙ୍କର ଆମ ସମସ୍ତଙ୍କୁ ଖୁସି କରିଛି। ମୁଁ ଭାବୁଛି ଯେ ଆଗକୁ ମଧ୍ୟ ଦୁତି ଚାନ୍ଦଠୁ ଆରମ୍ଭ କରି ଆମର ଅନ୍ୟ ଯୋଉମାନେ ଭାଗ ନେଉଛନ୍ତି, ସେମାନଙ୍କୁ ମଧ୍ୟ ବେଶ କିଛି ପଦକ ଆମେ ଜିତିବୁ ବୋଲି ଆଶା ରଖିଛୁ।
ଡକ୍ଟର ଦାସ, ସ୍ନେହା ସୋରେନଙ୍କ ଉପରେ ଅଧିକ ଆଶା ଏଥିପାଇଁ କରାଯାଉଥିଲା ସାର୍, କାରଣ ଆପଣ ଜାଣିଛନ୍ତି All India Inter University Weight Lifting ଚାମ୍ପିଅନସିପ୍ରେ ବି ଏହି ଖେଳାଳି, ଏହି ୱେଟ୍ ଲିଫ୍ଟର ଆମକୁ ଗୋଲ୍ଡ ଦେଇଥିଲେ।
ହଁ, ଆପଣ ଜାଣିଥିବେ, ଯୋଉମାନେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଟପ୍ 8 ପୋଜିସନରେ ରହନ୍ତି, ସେମାନେ ଖେଲୋ ଇଣ୍ଡିଆ ଗେମ୍ସ ପାଇଁ ମାନେ ଇଏ ସିଲେକ୍ସନ ହୁଅନ୍ତି ଏବଂ ସେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଭାଗ ନେବା ହଉଛି, ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ସେ ଭାଗ ନେଇଥିଲା ଏବଂ ଅଲ୍ ଇଣ୍ଡିଆ ଗେମ୍ସରେ ଯୋଉ ଗୁଣ୍ଟୁରରେ ହେଉଥିଲା, ସେଠି ସେ ରେକର୍ଡ ସହିତ ନିଜର ପର୍ସନାଲ ବେଷ୍ଟ ଏବଂ ରେକର୍ଡ ଦେଇକରି ସେ ଗୋଲ୍ଡ ଜିତିଥିଲେ ଏବଂ ସେଇ ଯୋଉ ସଫଳତାକୁ ସେ ବଜାୟ ରଖିଛନ୍ତି। ତା ସହିତ ଆପଣ ଜାଣିଥିବେ, ଯୋଉ ଗୋଟାକ ଏବେ କିଟ୍ରେ ଆପଣଙ୍କର ଅନୁଷ୍ଠିତ ହଉଥିଲା ଯୋଉ National Championship, Weight Lifting National Championship, ସେଠି ମଧ୍ୟ ମାନେ ମହିଳା ବିଭାଗରେ ସେ 49 କେଜିରେ ମାନେ ବ୍ରୋଞ୍ଜ ଜିତିଥିଲେ। ତେଣୁ ନିଶ୍ଚିତ ଭାବରେ ସଫଳତା ତାଙ୍କର କଣ୍ଟିନ୍ୟୁସଲି ସେ ରଖିଛନ୍ତି। ଆମେ ତାଙ୍କଠୁ ବହୁତ ଆଶା ରଖିଛୁ। ସେ ବର୍ତ୍ତମାନ ପଟିଆଲାରେ ନ୍ୟାସନାଲ କ୍ୟାମ୍ପରେ ଅଛନ୍ତି ଏବଂ ତାଙ୍କଠାରୁ ଆମେ ଆଶା ରଖିଛୁ ଯେ ସେ ଆଗକୁ ଯୋଉ ଏସିଆନ କମ୍ପିଟିସନ ଆସୁଛି, ତା ପାଇଁ ମଧ୍ୟ ସଫଳତା ଏବଂ ଭାରତ ଦଳରେ ସୁଯୋଗ ପାଇବାର ସେ ବହୁତ ଆମର ଆଶା ଅଛି ଯେ ସେ ଭାରତୀୟ ଦଳରେ ସୁଯୋଗ ପାଇବେ।
ବିଲକୁଲ ଡକ୍ଟର ଦାସ, ଆମେ ବି ସ୍ନେହା ସୋରେନଙ୍କର ଆହୁରି ସଫଳତା କାମନା କରିବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।